ମହାବାତ୍ୟାକୁ ପୁରିଲା 26 ବର୍ଷ। ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ଠିକ୍ 26 ବର୍ଷ ତଳେ ଏହି ଅକ୍ଟୋବର ମାସରେ ହିଁ ଆସିଥିଲା ଓଡ଼ିଶା ଇତିହାସର ସବୁଠୁ ପ୍ରଳୟଙ୍କାରୀ ବାତ୍ୟା, ଯାହାର ଦାଗ ଆଜି ବି ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ଛାତିରୁ ଲିଭିନି। ଦିନ ସିନା ଯାଇଛି, ଚିହ୍ନ କିନ୍ତୁ ଏବେ ବି ଅଛି। ସେଦିନ ମଧ୍ୟ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ପ୍ରକୃତି ତାଣ୍ଡବ ଆଗରେ ସବୁକିଛି ହାର ମାନିଲା। 26 ବର୍ଷର ଏହି କ୍ଷତ ଚିହ୍ନକୁ ଆଜି ବି ଭୁଲି ପାରୁନାହାନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗର ଅଞ୍ଚଳବାସୀ। ଲୋକଙ୍କ ହୃଦୟରେ ଆଜି ବି ମନେ ପଡ଼ିଲେ ଆଖିରୁ ବହି ଆସୁଛି ଧାର ଧାର ଲୁହ। ଏହାରି ଭିତରେ କ୍ଷତିଗ୍ରସ୍ତ ଅସ୍ତରଙ୍ଗର ଚିତ୍ର ଅନେକ ବଦଳି ଯାଇଛି। ହେଲେ ସେହି ପ୍ରଳୟଙ୍କାରୀ ମହାବାତ୍ୟା ବିଭୀଷିକା କଥା ମନେ ପଡ଼ିଲେ ଆଜି ବି ଆତ୍ମୀୟକୁ ହରାଇଥିବା ଲୋକଙ୍କ ମନରେ ଲୁହ ଆସିଯାଏ।
ସେଦିନ ଘଟଣା ଆମର ତ ଯାଇଥିଲେ ମାଛ ଧରିବାକୁ, ଘେରିକି ଘେରିଥିଲା ଆମର, ଘେରିକି ଯାଇଥିଲେ ମାଛ ଧରିବାକୁ। ଆଉ ପୁଅମାନେ ମନା କରୁଥିଲେ, ତାଙ୍କର ମନକୁ ମନ କଲେ, ନା ମୁଁ ଯାଉଛି ଅଇଖା ଆସିବି, ୟା କହିଲେ ଗଲେ। ଆଉ ତ ରହିଲେ ଯେମିତି ମାଛ ବହୁତ ଗଡ଼ିଲେ, ଆଉ ଆସିଲେନି, ସେଇଠି ରହିଲେ। ସେଇଠୁ ସେଦିନ ରାତିରେ ପାଇଲା ପହରକୁ ଆସିପାରିଲେନି। କୁଆଡ଼େ ଗଲେ, ପ୍ରବଳ ତ ପବନ ବତାସ ବୟଳ ହେଲା, ଆସିପାରିଲେନି। ସେପଟେ ଗଡ଼ିକିରି ଚାଲିଗଲେ, ପାଣିରେ ଭାସିଗଲେ। ତା ପିଲା ଡଙ୍ଗା ନେଇକି ଯାଇ ବୁଲିକିରି ଖୋଜା ଖୋଜି କରିକିରି ସେଠୁ ଯାଇକିରି ଆଇଲେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍କ ପଞ୍ଚାୟତ ମଧୁପୁର ଗାଁର କଳ୍ପନା ବେହେରା ମହାବାତ୍ୟାରେ ପୁଅ, ଝିଅ, ସ୍ୱାମୀ ସହ ପରିବାରର ସଦସ୍ୟଙ୍କୁ ହରାଇଛନ୍ତି। ଆଉ ନୂଆଗଡ଼ ଗାଁ ମୁଣ୍ଡରେ ଲୋଟି ରହିଥିବା ଅସୁସ୍ଥ ଗଛ ବୟାନ କରୁଛି କେତେ ଭୟଙ୍କର ଥିଲା ଏହି ବାତ୍ୟା। 1999 ମହାବାତ୍ୟା ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅନେକ କ୍ଷତି ବି କରିଥିଲା। ପୁରୀ ଜିଲ୍ଲାରେ 301 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳରେ 160ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା। ଆଜି ବି ମନେ ପଡ଼ିଲେ ଲୁହ ଜକେଇ ଆସୁଛି। ତେବେ କଳ୍ପନା ଜଣେ ନୁହନ୍ତି, ସେହିଭଳି ନୂଆଗଡ଼ ଗ୍ରାମର ସଜନୀ ନାୟକ ଓ କମଳା ବିଶ୍ୱାଳଙ୍କ ସ୍ୱାମୀ ନିକଟସ୍ଥ ଘେରିକୁ ମାଛ ଧରିବାକୁ ଯାଇଥିଲେ। 49 ପବନରେ ଉଚ୍ଚ ଜୁଆରରେ ଭାସି ଯାଇଥିଲେ ଦୁହେଁ। 2 ଦିନ ପରେ ସଜନୀ ନାୟକଙ୍କ ସ୍ୱାମୀଙ୍କ ମୃତଦେହ ମିଳିଥିବା ବେଳେ କମଳା ବିଶ୍ୱାଳଙ୍କ ସ୍ୱାମୀଙ୍କ ମୃତଦେହ ମିଳିନଥିଲା।
1999 ବାତ୍ୟା ହେଉଛି ମହାବିପଦ ବାତ୍ୟା। ସେ ଆସିଥିଲା, ଗୁରୁବାର ଆରମ୍ଭ ହେଲା, ଶୁକ୍ରବାର ଶେଷ ହେଲା। ଆଉ ମୋ ସଂସାରକୁ ଭସେଇକି ନେଇକିରି ଗଲା। ମୋତେ ଦାଣ୍ଡରେ ଭିକାରୀ କରିଦେଇ ଯାଇଛନ୍ତି। ଆଉ ମୋର ସ୍ୱାମୀ ଗଲା, ପୁଅ ଗଲା, ଝିଅ ଗଲା, ଶ୍ୱଶୁର ଗଲା, ଯା ଗଲା। ଆଗରୁ ସାପ କାମୁଡ଼ାରେ ଦେଢ଼ଶୁର ଯାଇଥିଲା। ମୋ ବାପା, ମୋ ଭଉଣୀ ଯାଇଛି, ମୋର ଗୋଟେ ପୁତୁରା ଯାଇଛି, ମୋର ଗୋଟେ ମାମୁଁ ମୋ ପାଖକୁ ଯାଇଥିଲା, ସିଏ ଯାଇଛି। ମୋର ସମସ୍ତେ ବି ସର୍ବଂସ ପରିବାର ଯାଇଛନ୍ତି। ଏକୁଟିଆ ମୋତେ ଜଣ ଦାଣ୍ଡର ଭିକାରୁଣୀ କରିଦେଇ ଯାଇଛି। ମୁଁ ଏକା ବଇଛି। ଆଉ ସବୁବେଳେ ଖୁଣ୍ଟା ବରଗଛ, ସଦାବେଳେ ମେଘ ପବନ ଆଇଲେ ମୋ ଛୁଆଙ୍କ କଥା, ମୋ ପିଲାଙ୍କ କଥା, ମୋ ମାଆମାନଙ୍କ ଭାଇ ଭଉଣୀ କଥା ମନେ ପଡ଼େଇ।
ତେବେ ଏହା ସହ ତଣ୍ଡାହାର, ଛେନୁ, ଉଦୟକଣି ସହ ଅନେକ ଗାଁ ସବୁ ଛାରଖାର ହୋଇଯାଇଥିଲା। ଆତ୍ମୀୟକୁ ହରାଇଥିବା ଲୋମହର୍ଷଣକାରୀ ଦୃଶ୍ୟ ଆଜି ବି ଲୋକେ ଭୁଲି ନାହାନ୍ତି। ସୁପର ସାଇକ୍ଲୋନକୁ ଏମିତି ଏକ ସମୟରେ 26 ବର୍ଷ ପୂରଣ ହେଉଛି, ଯେଉଁ ସମୟରେ ଆଉ ଏକ ସାଇକ୍ଲୋନର ସ୍କାନରରେ ରହିଥିଲା ଓଡ଼ିଶା। ଯଦିଓ ବାତ୍ୟା ମୋନ୍ଥା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନାହିଁ, ମାତ୍ର ବାତ୍ୟାର ପ୍ରଭାବ ଆଂଶିକ ଦୃଶ୍ୟମାନ ହୋଇଥିଲା। 26 ବର୍ଷ ତଳେ ଅକ୍ଟୋବର ମାସରେ ମହାବାତ୍ୟା ସହ ମୁହାଁମୁହିଁ ହୋଇଥିଲେ ଓଡ଼ିଶାବାସୀ। ଅକ୍ଟୋବର 29ରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ନିକଟବର୍ତ୍ତୀ ଜଗତସିଂହପୁର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା, ଯାହାର ପ୍ରଭାବରେ ଅସ୍ତରଙ୍ଗରେ ସବୁଠୁ ବଡ଼ ବିପର୍ଯ୍ୟୟ ହୋଇଥିଲା। ଆଉ 26 ବର୍ଷ ପରେ ପୁଣି ସେହି 29 ତାରିଖକୁ ନେଇ ଏକ ସଂଯୋଗ ଦେଖାଦେଇଛି।
25 ବର୍ଷ ହେଲା ଗଲେ, ମୋ ସ୍ୱାମୀ ଗଲେ, ମୋତେ ଘର ମିଳିଲାନି। ମୁଁ ବାତ୍ୟା ହେଲେ ପରଦ୍ୱାର ଯାଇକି ଜିନିଷପତ୍ର ନେଇକି ପରଦ୍ୱାର ରହୁଛି। ଆଉ ଅଇଖା ତ ସେଇ ଜରି ପଡ଼ିଛି, ଖଣ୍ଡିଆ ପଡ଼ିଲା, ସେଠି ଭାଙ୍ଗିଗଲା ବି ଘର ନାହିଁ। କଷ୍ଟ ବୋଲି ଏମିତି କଷ୍ଟ କ'ଣ ଆଉ ତାଠୁ ଦୁଃଖ କଷ୍ଟଟା ଆଉ ବଳିକିରି କଷ୍ଟ ଅଛି? ଆମେ ତ କହି କହିକିରି କେହି ଶୁଣିଲେନି, କାହାକୁ କହିବି ଆଉ?
ତେବେ ପ୍ରକୃତିର କରାଳ କାୟାରେ ଛାରଖାର ହୋଇଥିଲା ଅସ୍ତରଙ୍ଗ ସହ ଅନେକ ପରିବାର। 1999 ମସିହା ଅକ୍ଟୋବର 25 ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଧୀରେ ଧୀରେ ତାହା ଘନୀଭୂତ ହୋଇ ସ୍ଥଳଭାଗ ଛୁଇଁବାକୁ ଲାଗିଥିଲା। 28 ତାରିଖ ସନ୍ଧ୍ୟାରେ 49 ପବନ ବହିବା ଆରମ୍ଭ ହୋଇଥିଲା। ଏହା ପରଦିନ ଅର୍ଥାତ୍ 29 ତାରିଖରେ ପ୍ରଳୟଙ୍କାରୀ ରୂପ ଧାରଣ କରି ଉପକୂଳ ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ସକାଳ 10ଟା 30 ମିନିଟ୍ ସମୟରେ ଓଡ଼ିଶାର ଉପକୂଳ ଜଗତସିଂହପୁର ଜିଲ୍ଲା ଏରସମା ନିକଟରେ ଅସ୍ତରଙ୍ଗ ଅଞ୍ଚଳ ପ୍ରଭାବ ପ୍ରଚୁର ମାତ୍ରାରେ ପଡ଼ିଥିଲା। ମହାବାତ୍ୟା 26 ବର୍ଷ ପରେ ଅସ୍ତରଙ୍ଗ ଉପକୂଳର ଚିତ୍ର ଅନେକ ପରିବର୍ତ୍ତନ ହୋଇଛି। ପ୍ରଶାସନ ପକ୍ଷରୁ ଉପକୂଳବାସୀଙ୍କ ସୁରକ୍ଷା ପାଇଁ ଦୁଇଟି ରେଡ୍କ୍ରସ୍, 17ଟି ଓଡ୍ରାଫ୍ ବାତ୍ୟା ଆଶ୍ରୟସ୍ଥଳୀ, ଲୁଣା ବନ୍ଧ ନିର୍ମାଣ ସହ ହେନ୍ତାଳ ବଣ ସୃଷ୍ଟି କରାଯାଇଛି। ହେଲେ ସମୁଦ୍ର କୂଳିଆ ଲୋକଙ୍କ ପାଇଁ ପକ୍କା ଘର ସାତ ସପନ ପାଲଟିଛି। ମା ଆଗରେ ଚାଲିଗଲା ପୁଅ, ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀ। ଯୁଆଡ଼େ ଚାହିଁଲେ ଖାଲି କୁଢ଼ କୁଢ଼ ମୃତଦେହ ଦେଖିବାକୁ ମିଳିଥିଲା। କାହାର ଶବ କୁଆଡ଼େ ପଳାଇଗଲା ତାକୁ ବି ଜଣା ନାହିଁ। ସେଦିନ ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ହୃଦୟ ବିଦାରକ ଦୃଶ୍ୟ। ଆଜିକୁ 26 ବର୍ଷ ପୁରିଛି, ସେଦିନ ଘଟଣା ମନେ ପଡ଼ିଲେ ବି ସମସ୍ତଙ୍କ ମନରେ ଭୟ ରହିଛି। ମହାବାତ୍ୟାକୁ ଅନୁଭବ କରିଥିବା ଲୋକେ ଏବେ ଭୁଲି ପାରିନାହାନ୍ତି ପ୍ରକୃତିର ସେ କରାଳ ରୂପ। ତେବେ ଭାଙ୍ଗି ପଡ଼ିଥିବା ଲୋକେ ପୁଣି ଥରେ ବୁଝିଛନ୍ତି ଜୀଇଁବାର ସୁନେଲି ସ୍ୱପ୍ନ। ମହାବାତ୍ୟାର ଅଭିଜ୍ଞତା ଅସ୍ତରଙ୍ଗବାସୀଙ୍କୁ କରାଇଛି ସତର୍କ, ଶିଖାଇଛି ସଂଘର୍ଷ କରି ଜିତିବାର କୌଶଳ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।